ଧର୍ମଗଡ଼ ଦେଶୀ ମଦ ଭାଟି ଡକାୟତି ଘଟଣା, ୩.୫ କୋଟି ଟଙ୍କା ଜବତ, ୮ ଜଣ ଗିରଫ। କଳାହାଣ୍ଡି ଜିଲ୍ଲା ପୋଲିସ ଏକ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଧର୍ମଗଡ଼ ଥାନା ପୋଲିସ ଏକ ବଡ଼ ଧରଣର ଡକାୟତି ଘଟଣାରେ ସମ୍ପୃକ୍ତ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ନଗଦ ୩ କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି, ଅପରାଧରେ ବ୍ୟବହୃତ ଗାଡ଼ି, ମାରଣାସ୍ତ୍ର ଆଦି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ ରାଞ୍ଚି ଜିଲ୍ଲାର ତାହିର ଅନସାରୀ, ହୁସେନ ଖାନ, ଜୈସମ ଖାନ, ସାମିମ ଅନସାରୀ, ବାସୁଦେବ ଗୋପେ, ପିଣ୍ଟୁ ଆଲିମ, ଅନୁଜ କୁମାର। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡ ରାଜ୍ୟର ବୋଲି ପୋଲିସ ସୂତ୍ରରୁ ଶନିବାର ସକାଳ 10ଟାରେ ସୂଚନା ମିଳିଛି। ସୂଚନା ଥାଉକି, ଶୁକ୍ରବାର ବିଳମ୍ବିତ ରାତ୍ରିରେ ଧର୍ମଗଡ଼ ଥାନା ଧର୍ମଗଡ଼ ସହର ଭୀମ ଖୋଜପଡ଼ା ଦେଶୀ ମଦଭାଟିରେ ବିଳମ୍ବିତ ରାତ୍ରିରେ ସଶସ୍ତ୍ର ଡକାୟତ ହୋଇଥିଲା। 10ରୁ ଉର୍ଦ୍ଧ୍ୱ ଡକାୟତ ଭାଟି କର୍ମଚାରୀଙ୍କୁ ପିସ୍ତଲ ଦେଖାଇ ଟଙ୍କା ଲୁଟ୍ ହୋଇଥିଲା। ଆଇଜି ନୀତି ଶେଖର, କଳାହାଣ୍ଡି ଏସ୍ପି ଅଭିଳାଷ ଜୀ, ଡିଏସ୍ପି ମନୋଜ କୁମାର ବେହେରା, ଥାନା ଅଧିକାରୀ ଦାମୋଦର ବିହାରୀ ଘଟଣାର ତଦନ୍ତ ଜାରି ରଖିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।